ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଘର ତଳୁ ଦେଖ କେମିତି ବାହାରୁଛି ପାଣି। ଆକ୍ଚୁଆଲି ବହୁତ ଜୋର ପାଣି ବାହାରୁଛି କି ଏତେ ଜୋର ବାହାରୁଛି କହିତେବନି, ଘର ଭିତରେ ପୁରା ଜର୍କି ଯାଇଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ଆମର ଏପଟେ ବହୁତ ଜୋର ବର୍ଷା ହେଉଛି ନା, ସେଥିପାଇଁ ଆମ ଛେଳି ଛାଡ଼ିନୁ। ଦେଖ, ଏଇଗୁଡ଼ା ଆମ ଦୁଇଟା ଛେଳି ଦେବ ସେମାନଙ୍କୁ ଏଇ ବର୍ତ୍ତମାନ ଘିନିଦେଲା, ହଲେଇଦେଲା। ଆଉ ତାଙ୍କର ମାତାମାନଙ୍କୁ ସେଇଠି ଦେଖ, ଆମେ ଉଡ଼ି ତଳେ ବାନ୍ଧିଛୁ। ଆଉ ବର୍ତ୍ତମାନ ଛାଡ଼ି ହେବନି ନା, ଏଇ ବର୍ଷା କୁଆଡ଼େ କିଏ ଚରେଇ ଦେବ? ମୋର ବାପା ମା ଏବେ ଚରେଇବା ପାଇଁ ନେଇ ପାରିବେନି ବର୍ଷାରେ। ସେଥିପାଇଁ ଆମେ ଡାଳ ପାଲା ଆଣିକି ବାନ୍ଧିଛୁ।
ମୁନି କହିବ ମୁଁ ଚୋରେଇ ଦେବି କହିଲା ନାଇଲେ ଚରେଇଦେ ନେଇଥିନି ବିରସ୍ତ ହେଇଥିନି।
ନେବୁ କି ନେବୁ?
ହଁ।
କିଏ ଲାଖ କାଢ଼ି।
ଦୋକାନ ଦୋକାନ ଦୋକାନ।
ଦେଖ, ମିଠା ଦୋକାନ ଆସିଛି। ସେଇଟା ଆମର ପାଇଁ ମିଠା ଆଣିକି ଆସିଛି। ମିଠା ମିଠା ଏମିତି କହି ଚାଲୁଛ ନା।
ମିଠା ମିଠା ମିଠା।
ଆକ୍ଚୁଆଲି ଆମର ଏପଟେ ଏତେ ଜୋରସେ ବର୍ଷା ହେଉଛି ଯେ ଆମର ଘର କାନ୍ଥ ଭାଙ୍ଗି ଯାଇଛି। ଆଉ ଆମର ଘର ତଳୁ ଏତେ ଜୋର ପାଣି ବାହାରୁଛି, ମାନେ ପୁରା ପୋଖରୀ ବତେଇ ଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଯାଉଛି ସେପଟକୁ ହିଁ। ଦେଖ, ଏଇଟା ଆମର ଘର। ଆଉ ଘର କାନ୍ଥ କେମିତି କି ପ୍ରକାର ଭାବରେ ଭାଙ୍ଗିଛି ଦେଖ ଟିକେ। ଆର ଦେଖୁଛି, I ଦେଖ ଟିକେ ଖାଲି ରହ। ଏଇଟା ଦେଖ, ଦେଖ ଆମ ଘରରୁ କେମିତି କାନ୍ଥ ପୁରା ଭାଙ୍ଗି ପଡ଼ିଯାଇଛି। ଭାବିଲା ବେଳକୁ ଦୁଃଖ ଲାଗୁଛି। ପୁରା ଭାଙ୍ଗି ଯାଇଛି। କେମିତି ରହିବେ କେଜାଣି। ଆମର ହଂସ ଆଉ କୁକୁଡ଼ା ଏଇଠି ରଖା ହୁଏ। ଆଜି କୋଉଠି ରହିବେ କେଜାଣି, ବୋଉ ଜାଣିଛନ୍ତି କୋଉଠି ରଖିବେ, ଜାଣିବି ହଉନି। ଭାଙ୍ଗି ଯାଇଛି ହଂସ ଗୁହାଳ ଆଉ କୁକୁଡ଼ା ଗୁହାଳ। ଆଉ ଦେଖ, ଏଇଟା ଆମ ଘର। ଆଉ ଘର ପାଖ ତଳୁ ଦେଖ କେମିତି ବର୍ଷାରେ ପାଣି ବାହାରୁଛି, ପୁରା ପୋଖରୀ ଭର୍ତ୍ତି ହେଇଯାଇଛି। ଘର ବି ପୁରା ଏତେ ପରିମାଣରେ ଘର ଜର୍କିଛି, ବର୍ତ୍ତମାନ ଦେଖେଇ ହେବନି, କାହିଁକି ନା ଘର ଅନ୍ଧାର ଅଛି, ଲାଇନ୍ ପଳେଇଛି, ଆଉ ସେଥିପାଇଁ ଅନ୍ଧାର ଘର ଭିତରେ ଦେଖେଇ ହେବନି। ଜର୍କି ଯାଇଛି। ଦେଖ ଏମିତି ପୁରା ଘର ଏଇଟା, ଆଉ ଘର ତଳୁ ବାହାରୁଛି ପାଣି। ଆଉ ଦେଖ, ପୁରା ବର୍ଷାରେ ଆମ ଘର ପୁରା ହାଲତ, ଚାରିଆଡ଼େ ବରଣ୍ଡା ବି ଓଦା ହେଇଛି। ଦେଖ, ଛିଞ୍ଚା ପଡ଼ିକି ଓଦା ହେଇଛି। ଦେଖ ପୁରା ହାୟ, ସେଠି ଦେଖ, ଆରେ ପୁଣି ପାଣି ବାହାରୁଛି। ଆଉ ଏଗୁଡ଼ା ଦେଖ, ପାଣି ବାହାରୁଛି କି ନା। ମିତା ଉଠି ପଚାରିବା କ'ଣ ନବ, କ'ଣ ନବ। ଦେଖ, ଏଇଟା ମୋର ମାମୁଁର ଝିଅ, ଦିନେ ବି ଆମର ଘରକୁ ଆସେନି, ଦୋକାନକୁ ଆସେ ଆଉ ଚାଲିଯାଏ।
କଣ ନେବୁ? ସବୁ କିଛି ହଁ, ଦୋକାନରେ କିଛି କିଣା କିଣି କରିଦେବ।
ଦେଖ, ଆଜି କି ନେବା ପାଇଁ ଆସିଛି? କି ନେବା ପାଇଁ ଆସିଥିଲ? ଓ, ମିଠାଇ ଲଡୁ ନେବା ପାଇଁ ଆସିଛି।
ମିଠା। ଲଡୁ ନେଇକେ।
ଆକ୍ଚୁଆଲି ଏଇ ସରି, ଏ କଦଳୀ ଖାନ୍ଦିରେ ମୋତେ ଡିଷ୍ଟର୍ବ ହେଉଛି ଭିଡ଼ିଓ ବନେଇବା ପାଇଁ।
ହଁ, ସେଇଠି ଦେ।
ମୁଁ ଟିକେ ନେଧେଇ ଯାଇଛି କଦଳୀ ଖାନ୍ଦି ଉପରେ। ଏବେ ଠିକ ହେଲା। ଦେଖ, ଏଇ ସବୁ ନବ ଲଡୁ ଆମର ତ ଦେବ ନା କେଜାଣି ଜାଣୁନି।
ନାଇଁ।
ସେ କହୁଛି କି ଆମର ଦୋକାନ ଅଛି, ତୁମେ ତୁମ ଦୋକାନରେ ଖାଉଥିବ, ମୁଁ ଦେଇପରା।
ହଇ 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 ହଇ।
ଦେଖ ଦେଖ, ଏଇ କଦଳୀଟା ବହୁତ ଡିଷ୍ଟର୍ବ କରୁଛି ନା। ଗାଡୁ ମୋବାଇଲଟା ଧରି ଆଣିବି।
ଇଆଡ଼େ କର।
ଆଉ କିଣିଲ, ଆଉ କି ନେବ? କେତେ ଟଙ୍କା ନେବ?
ଆଜ୍ଞା ଯେ ନଳି 20 ଟଙ୍କା ପୁରା।
ଦେଖ, ପୁରା 20 ଟଙ୍କା ନେବ। ଆଜି କୋଉଠି ପାଇଯାଇଛି ମାଲ?
ହଁ, ଆରେ ଚେନାଚୁର 5 ଟଙ୍କା।
କୋଉଠି ପାଇଛ ଆଜି? ପଇସା ପାଇଗଲେ?
କାହା ନାଇଁ 9 10ଟା ସିଏ ଲୋକ କହୁଥିଲା ସକାଳୁ ସକାଳୁ କହୁଛି ସେ ଖାଇବ ବୋଲି।
ଆକ୍ଚୁଆଲି ତା ନାନୀଠୁ ଉଠେଇ ଆଣିଛି। ଧମକେଇଥିବ ନା କି?
ନାଇଁ ଲୋ, ମୁଇଁ ଧମକେଇ
ତାହେଲେ ଦେଇଛିନି।
କେନି ଦେଇଛି, କେନି ଦେଇଛି, ମୁଁ ନହେଲେ ପରା ମଗୁ।
ଆକ୍ଚୁଆଲି ସାନ ଭଉଣୀଟା ବୋଲି କାନ୍ଦୁଥିବ ବୋଧେ, ତା ନାନୀ ତାକୁ ମିଠେଇ ଖାଇ ଦେଇଛି। ଦେଖ, ପୁରା 20 ଟଙ୍କାର ଆଜି ମିଠେଇ ନଉଛି। ଆଜି ନଳି ଫିଷ୍ଟି ହବ ତାଙ୍କର।
ନଳି ମୁଁ ନେଇ ଚାଲି ଯାଉଛି, ବାଇ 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 ବାଇ।
ଦେବ ଦେବ, ତୁ ମତେ ପଇସା ଦଉନୁ, ମୁଁ ମିଠେଇ କିଣି ଖାଇବି।
ତୁଇ ଦେ, ତୁଇ ଦେ।
ତୁ ବଡ଼ ନା ମୁଁ ବଡ଼?
ନିଜେ ବୋର୍ଡ ନେଇକରି ମକେ କହୁଛୁ।
ଦେ, ତୁଇ ବଡ଼ ନା। ଦେଖ,
ହଁ, ତୋତେ ମୁଇଁ କାକେଇ କାକେଇ ବଡ଼ କରିଦେବି।
ଆମ ଦେବ ଦେଖ, ମୁଁ ତାକୁ ଛୋଟବେଳୁ ଘିନି କରି ଏତେ ବଡ଼ କଲି, ଖୁଆଇ ପିଆଇ କରି ବଡ଼ କଲି, କିନ୍ତୁ ସେ ମତେ କେବେ ଦିନେ ମିଠେଇ କିଣିକି ଦିଏନି।
ହଁ, ମୁଇଁ ଚାକିରି କରୁଛୁ, ପଇସା ଦେବି ତୋକେ।
ତ ଦେଖୁଥିଲେ ଆଜିର ଭ୍ଲଗ, କିଛି ମିଠା କିଛି ଖଟା। ଆକ୍ଚୁଆଲି ସବୁଠୁ ବଡ଼ ଦୁଃଖର କଥା ହେଲା ଆମର ଯେଉଁ ହଂସ ଗୁହାଳ ଭାଙ୍ଗି ଯାଇଛି ସେଇଟା ଦେଖ। ଆଉ ଆମ ଘର ତଳୁ ଯେଉଁ ପାଣି ବାହାରୁଛି ଏଇଟା ଦେଖ, ପୁରା ପୋଖରୀ ଭର୍ତ୍ତି ହେଇଯାଇଛି। ଆଉ ଘର ତଳୁ ପୁରା ପାଣି ଯେଉଁ ବାହାରୁଛି, ସେଥିପାଇଁ ଆମେ ଟିକେ ବହୁତ ଦୁଃଖୀ। ଆମର ଘର ଭିତରଟା ଜର୍କି ଯାଇଛି। ଆଜିର ଭ୍ଲଗ କେମିତି ଥିଲା ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.